ସାଙ୍ଗମାନେ, ଆଜି ମୁଁ ତୁମକୁ କହିବି ଶ୍ରୀଫଳ ନଡ଼ିଆର ଜନ୍ମ କିପରି ହେଲା। ହିନ୍ଦୁ ଧର୍ମରେ ନଡ଼ିଆର ବିଶେଷ ମହତ୍ତ୍ୱ ରହିଛି। ନଡ଼ିଆ ବିନା କୌଣସି ଧାର୍ମିକ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହୁଏ ନାହିଁ। ନଡ଼ିଆ ସହିତ ଜଡ଼ିତ ଏକ କିମ୍ବଦନ୍ତୀ ଅଛି, ଯାହା ଅନୁଯାୟୀ ବିଶ୍ୱ ନବକଳେବର ଦ୍ୱାରା ନଡ଼ିଆ ଏହି ପୃଥିବୀରେ ଅବତରଣ କରିଥିଲେ। ହଁ ଆଜ୍ଞା, ଆଜି ମୁଁ ଆପଣଙ୍କୁ ନଡ଼ିଆର ଜନ୍ମ ସହିତ ଜଡ଼ିତ ଏକ କାହାଣୀ କହୁଛି। ଏହି କାହାଣୀ ପ୍ରାଚୀନ କାଳର ରାଜା ସତ୍ୟବ୍ରତଙ୍କ ସହ ଜଡ଼ିତ। ସତ୍ୟବ୍ରତ ଜଣେ ମହାନ ରାଜା ଥିଲେ, ଯିଏ ଈଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରୁଥିଲେ। ସେମାନଙ୍କର ସବୁକିଛି ଥିଲା, କିନ୍ତୁ ସେମାନଙ୍କର ମନରେ ଏକ ଇଚ୍ଛା ଥିଲା, ଯାହାକୁ ସେମାନେ ଯେକୌଣସି ରୂପରେ ପୂରଣ କରିବାକୁ ଚାହୁଁଥିଲେ। ସ୍ୱର୍ଗର ସୌନ୍ଦର୍ଯ୍ୟ ତାଙ୍କୁ ତାଙ୍କ ପ୍ରତି ଆକର୍ଷିତ କରିଥିଲା, କିନ୍ତୁ ସତ୍ୟବ୍ରତ ସେଠାକୁ କିପରି ଯିବେ ଜାଣିନଥିଲେ। ଥରେ ଋଷି ବିଶ୍ୱାମିତ୍ର ତପସ୍ୟା କରିବା ପାଇଁ ନିଜ ଘରଠାରୁ ବହୁ ଦୂରକୁ ଚାଲିଗଲେ। ତାଙ୍କ ଅନୁପସ୍ଥିତିରେ ଏହି ଅଞ୍ଚଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ତାଙ୍କ ପରିବାର ଭୋକିଲା ଓ ଶୋଷିଲା ବୁଲୁଥିଲେ। ତାପରେ ରାଜା ସତ୍ୟବ୍ରତ ତାଙ୍କ ପରିବାରକୁ ସାହାଯ୍ୟ କଲେ ଏବଂ ସେମାନଙ୍କର ଯତ୍ନ ମଧ୍ୟ ନେଲେ। ଋଷି ବିଶ୍ୱାମିତ୍ର ଫେରିଆସିବା ପରେ ପରିବାର ଲୋକେ ତାଙ୍କୁ ରାଜାଙ୍କ ବିଷୟରେ କହିଲେ ଏବଂ ସେମାନେ ତାଙ୍କୁ ଭେଟିବା ପାଇଁ ରାଜାଙ୍କ କୁଟୀରରେ ପହଞ୍ଚି ତାଙ୍କୁ ଧନ୍ୟବାଦ ଜଣାଇଲେ। ଧନ୍ୟବାଦ ସ୍ୱରୂପ ରାଜା ଋଷିଙ୍କୁ ଅନୁରୋଧ ରୂପକ ବରଟିଏ ମାଗିଥିଲେ। ତାପରେ ରାଜା କହିଥିଲେ ଯେ ସେ ସ୍ୱର୍ଗକୁ ଯିବାକୁ ଚାହୁଁଛନ୍ତି, ତେଣୁ ବିଶ୍ୱାମିତ୍ର ତାଙ୍କୁ ଶକ୍ତି ସାହାଯ୍ୟରେ ସ୍ୱର୍ଗକୁ ଯିବା ପାଇଁ ଏକ ରାସ୍ତା ତିଆରି କରିପାରିବେ କି? ତାଙ୍କ ପରିବାରକୁ ସାହାଯ୍ୟ କରିଥିବାରୁ ବିଶ୍ୱାମିତ୍ର ଖୁବ୍ ଶୀଘ୍ର ଏକ ପଥ ପ୍ରସ୍ତୁତି କଲେ, ଯାହା ସିଧାସଳଖ ସ୍ୱର୍ଗକୁ ଯାଏ। ଏହା ଦେଖି ରାଜା ସତ୍ୟବ୍ରତ ବହୁତ ଖୁସି ହେଲେ ଏବଂ ବିଶ୍ୱାମିତ୍ରଙ୍କ ଦ୍ୱାରା ନିର୍ମିତ ରାସ୍ତାରେ ଯାଇ ସେ ସ୍ୱର୍ଗରେ ପହଞ୍ଚିଲେ। ହେଲେ ସ୍ୱର୍ଗରେ ପହଞ୍ଚିଥିବା ମାତ୍ରେ ସ୍ୱର୍ଗର ଦେବତା ଇନ୍ଦ୍ର ତାଙ୍କୁ ଠେଲିଦେଲେ। ପୃଥିବୀ ଉପରେ ପଡ଼ିବା ମାତ୍ରେ ରାଜା ବିଶ୍ୱାମିତ୍ରଙ୍କ ନିକଟକୁ ଯାଇ କାନ୍ଦି କାନ୍ଦି ପୁରା ଘଟଣା ବର୍ଣ୍ଣନା କରିବାକୁ ଲାଗିଲେ ଏବଂ ବିଶ୍ୱାମିତ୍ର ମଧ୍ୟ ଦେବତାମାନଙ୍କର ଏହି ପ୍ରକାର ଆଚରଣରେ କ୍ରୋଧିତ ହୋଇଗଲେ। କିନ୍ତୁ ଶେଷରେ ପାରସ୍ପରିକ ସହମତି ପରେ ଏହାର ସମାଧାନ ମିଳିଲା। ଏହା ଅନୁଯାୟୀ ରାଜା ସତ୍ୟବ୍ରତଙ୍କ ପାଇଁ ଏକ ପୃଥକ ସ୍ୱର୍ଗ ନିର୍ମାଣ କରିବାକୁ ନିର୍ଦ୍ଦେଶ ଦିଆଗଲା। ଏହି ନୂତନ ସ୍ୱର୍ଗ ପୃଥିବୀ ଏବଂ ପ୍ରକୃତି ସ୍ୱର୍ଗ ମଧ୍ୟରେ ଅବସ୍ଥିତ ହେବ, ଯାହାଫଳରେ ରାଜା କିମ୍ବା ଦେବତାମାନଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ରାଜା ସତ୍ୟବ୍ରତ ମଧ୍ୟ ଏହି ପରାମର୍ଶରେ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ, କିନ୍ତୁ ବିଶ୍ୱାମିତ୍ର ଏକ ଚିନ୍ତାରେ ଘେରି ରହିଥିଲେ। ତାଙ୍କ ମତରେ ପୃଥିବୀ ଓ ସ୍ୱର୍ଗ ମଧ୍ୟରେ ଥିବାରୁ ଏହି ନୂତନ ସ୍ୱର୍ଗ ପବନ ଦ୍ୱାରା କମ୍ପିତ ହେବ। ଯଦି ଏହା ହୁଏ, ତେବେ ରାଜା ପୁନର୍ବାର ପୃଥିବୀକୁ ଖସିଯିବେ। ଏହାର ସମାଧାନ ଖୋଜି ଋଷି ବିଶ୍ୱାମିତ୍ର ନୂତନ ସ୍ୱର୍ଗ ତଳେ ଏକ ସ୍ତମ୍ଭ ନିର୍ମାଣ କଲେ। ସମୟ ଅନୁସାରେ ଏହି ଖୁମ୍ବକୁ ନଡ଼ିଆ ଗଛ କୁହାଗଲା ଏବଂ ରାଜା ମୁଣ୍ଡକୁ ନଡ଼ିଆ କୁହାଗଲା। ସେଥିପାଇଁ ଆଜିର ସମୟରେ ମଧ୍ୟ ନଡ଼ିଆ ଗଛ ବହୁତ ଉଚ୍ଚରେ ବଢ଼ିଥାଏ। ଏହି କାହାଣୀ ଅନୁଯାୟୀ ସତ୍ୟବ୍ରତଙ୍କୁ ଏପରି ବ୍ୟକ୍ତିର ଆଖ୍ୟା ଦିଆଯାଇଥିଲା, ଯିଏ ଏଠାରେ ନା ସେଠାରେ ନାହାନ୍ତି। ଯାହା ହେଉଛି ତାହା ହେଉଛି, ଜଣେ ବ୍ୟକ୍ତିଟିଏ ଦୁଇ ଅକ୍ଷ ମଧ୍ୟରେ ଝୁଲିଛନ୍ତି। ଧନ୍ୟବାଦ।